ଯେଉଁ ସଙ୍ଗୀତ ସୃଷ୍ଟି କରେ ବୃଦ୍ଧ ବୃଦ୍ଧାଙ୍କ ମନରେ ଖୁସିର ଲହରୀ, ଆନନ୍ଦର ଉତ୍ସାହ।
ଯେଉଁ ସଙ୍ଗୀତ ସୃଷ୍ଟି କରେ ନବଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ ଏବଂ ସ୍ୱପ୍ନର ତାଜମହଲ।
ସେଇ ସଙ୍ଗୀତର ମଧୁର ମୂର୍ଚ୍ଛନାକୁ ନେଇ, ରାଗ ରାଗିଣୀର ଅପୂର୍ବ ସମାହାରକୁ ନେଇ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସଙ୍ଗୀତ ସୁର ଝଙ୍କାର। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରାବିଡ଼ಂ ତମେବ, ତମେବ ସର୍ବಂ ମମ ଦେବ ଦେବ।
ସେଇଥିପାଇଁ ତ ବାବା ସଚିଦାନନ୍ଦ କହିଛନ୍ତି, ହେ ପ୍ରଭୁ, ଇନ୍ଦ୍ରଧନୁକୁ ଦେଲ ସାତ ରଙ୍ଗ, ବୌଦ୍ଧକୁ ଦେଲ ବର୍ଷା। ଇନ୍ଦ୍ରଧନୁକୁ ଦେଲ ସାତ ରଙ୍ଗ, ବୌଦ୍ଧକୁ ଦେଲ ବର୍ଷା, ଜହ୍ନରେ ଭରିଲ ଜ୍ୟୋତ୍ସ୍ନାର କିରଣ, ଏ ମଣିଷ ମାନଙ୍କୁ ତମେ ସାହା ଭରସା।
କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ନୀଳାଚଳବାସୀ, କିଏ କହେ ନୀଳାଚଳିଆ। ଆମ ସୁଖର ସାଥୀ, ଦୁଃଖର ସାଥୀ ସେ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଟିକେ ଜୋରଦାର କଥା ହେଇଯାଉ ପ୍ଲିଜ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। Thank you, thank you, thank you so much. ଶୁଣିବା ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭକ୍ତିପୂର୍ଣ୍ଣ ଭଜନ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଜଗତରେ ପାଇବୁନି ଏମିତି ଠାକୁରଟିଏ। ଭଜନଟି ନେଉଛନ୍ତି ଅନୁଷ୍ଠାନର ସ୍ୱନାମଧନ୍ୟ ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ଦୀପକ କୁମାର।
ସର୍ବପ୍ରଥମେ।